ପିଲାମାନେ, ବର୍ତ୍ତମାନ ସମୟରେ ଆମେ ସମସ୍ତଙ୍କର ଗୋଟିଏ ନଜର ଯେ ଆମର 2026 ମସିହାରେ +3 ଆଡ଼ମିସନ୍ କରିବା ପାଇଁ ସେକେଣ୍ଡ ଫେଜ୍ ବା ଫେଜ୍ 2ର ନୂଆ ନୋଟିସ୍ କେବେ ଆସିବ। ତ କେବେ ଆସିବ ବୋଲି ଆମେ ସମସ୍ତେ ଖୋଜୁଛୁ। କାହିଁକି ଖୋଜୁଛୁ? ସେ କାହିଁକିର କାରଣଟା ହେଲା, ଆମର ଯେଉଁ ସେକେଣ୍ଡ ଫେଜ୍ ବା ଫେଜ୍ 2ର ନୂଆ ନୋଟିସ୍ ଆସିବ, ସେଇଥିରେ ଆମର +3ରେ ମନପସନ୍ଦର କଲେଜ ଆଉ ଅନର୍ସ ପାଇବା ପାଇଁ ଆମକୁ ଆଉ ଗୋଟିଏ ଚାନ୍ସ ମିଳିଯିବ। ତେଣୁ ବର୍ତ୍ତମାନ ଆମେ ଯିବା ଆମର ସାମ୍ସ ଓଡ଼ିଶାରେ ସେକେଣ୍ଡ ଫେଜ୍ର ନୂଆ ନୋଟିସ୍ ପାଇଁ କ'ଣ ଅପଡ଼େଟ୍ ରହିଛି ତାକୁ ଦେଖିବା। ସେଇଠୁ ଆମେ ଆମର ସେକେଣ୍ଡ ଫେଜ୍ର ନୂଆ ଡେଟ୍ ବିଷୟରେ କ୍ଲିଅର୍ ହେଇଯିବା। ତା ସହିତ ଆମର ଯେଉଁ ବି ନୂଆ ନୋଟିସ୍ ସେକେଣ୍ଡ ଫେଜ୍ ବା ଫେଜ୍ 2 ପାଇଁ ଆସିବ, ସେ ନୋଟିସ୍ ଆମର କାହା ପାଇଁ ଆସିବ, ମାନେ କେଉଁ ପିଲାମାନେ ଆମର ଫେଜ୍ 2ରେ ଭାଗ ନେଇପାରିବେ। ସାଇନ୍ସ, କମର୍ସ, ଆର୍ଟ୍ସ ସମସ୍ତଙ୍କ ପାଇଁ ନିୟମ ଅଲଗା ରହିବ ନା ସମସ୍ତଙ୍କ ପାଇଁ ନିୟମ ସମାନ ରହିବ, ସବୁକିଛି ଆମେ ସାମ୍ସ ଓଡ଼ିଶାର ନୋଟିସ୍ ଦେଖିବା ଆଉ ସେଇଠୁ ଆମେ କ୍ଲିଅର୍ ହେଇଯିବା। ତ ଭିଡ଼ିଓକୁ ଆପଣମାନେ ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ସେୟାର କରିବେ। ଓକେ, ତାହେଲେ ଦେଖନ୍ତୁ ଆସିଗଲା, ଇଏ ହେଉଛି ଆମର ସାମ୍ସରେ ଆସିଥିବା ପୁରୁଣା ନୋଟିସ୍। ତ ପୁରୁଣା ନୋଟିସ୍ରେ ଆମର କ'ଣ ଲେଖା ହେଇଥିଲା, ଏଠି ଆପଣମାନେ ଭଲ ଭାବରେ ଦେଖନ୍ତୁ। ଏଠି ଆମର ଲେଖା ହେଇଥିଲା ଯେ publication of phase 2 admission process କେବେ ଆସିବ ବୋଲି ଲେଖା ହେଇଥିଲା ନା after declaration of instant or supplementary result of CHSE। ତା ମାନେ ଏଠି ଆମର ଲେଖା ହେଇଥିଲା ଯେ ଆମର ଯେଉଁ ଯେଉଁ ପିଲାମାନେ 2026 ମସିହାରେ ଇନଷ୍ଟାଣ୍ଟ ପରୀକ୍ଷା ଦେବେ, ତା ସହିତ ଆମର ଏଇ ବର୍ଷ ଯେଉଁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ମଧ୍ୟ ହେଲା, ସେ ଇନଷ୍ଟାଣ୍ଟ ଆଉ ଇମ୍ପ୍ରୁଭମେଣ୍ଟ ପରୀକ୍ଷାର ରେଜଲ୍ଟ ଆସିସାରିଲା ପରେ ଯାଇକି ଆମର ଫେଜ୍ 2ର ନୋଟିସ୍ ଆସିବ ବୋଲି ଏ ପୁରୁଣା ନୋଟିସ୍ରେ ଆମର ଲେଖା ହେଇକି ରହିଥିଲା। ଓକେ, ତେବେ ବର୍ତ୍ତମାନ କଥା ହେଉଛି କ'ଣ ନା ଏବେ ଆମର ଏଇ ଯେଉଁ ଇନଷ୍ଟାଣ୍ଟ ଆଉ ଇମ୍ପ୍ରୁଭମେଣ୍ଟ ପରୀକ୍ଷାର ମାନେ ରେଜଲ୍ଟ ଆସି ସାରିଲାଣି। ଆଉ ଯଦି ଆମର ରେଜଲ୍ଟ ଆସି ସାରିଲାଣି, ତାହେଲେ ବର୍ତ୍ତମାନ ସୁଦ୍ଧା କାହିଁକି ଆମର ଫେଜ୍ 2ର ନୋଟିସ୍ ଆସିନି? ତ ଏଇ ପ୍ରଶ୍ନ ଯେତେବେଳେ ଆମର ମନକୁ ଆସୁଛି, ସେତେବେଳେ ଆମ ପାଖକୁ ପୁଣି ଥରେ ଆମର ସାମ୍ସ ଓଡ଼ିଶାରୁ ନୂଆ ନୋଟିସ୍ ଆସିଛି। ତ ସେ ନୂଆ ନୋଟିସ୍ରେ ପୁଣି କ'ଣ ଲେଖା ହେଇଛି ଆପଣମାନେ ଦେଖନ୍ତୁ। ଏଇଠି ଲେଖା ହେଲା publication of phase 2 admission process ଲେଖା ହେଇକି ଏଠି ଲେଖା ହେଇଛି will be notified later, ମାନେ ପରବର୍ତ୍ତୀ ସମୟରେ ଜଣେଇ ଦିଆଯିବ ବୋଲି ଆମର ଲେଖା ହେଇଛି। ତ ଏଭଳି ଭାବରେ ବର୍ତ୍ତମାନ ଆମେ ଯେଉଁ ଦୁଇଟା ନୋଟିସ୍ ଦେଖିକି ଆମ ମନଟା କନଫ୍ୟୁଜ୍ ହେଇଗଲା। କନଫ୍ୟୁଜ୍ ହେଇଗଲା ମାନେ କ'ଣ ନା ଆମର ପୁରୁଣା ନୋଟିସ୍ରେ ଲେଖା ହେଇଥିଲା ଇନଷ୍ଟାଣ୍ଟ ପରୀକ୍ଷାର ରେଜଲ୍ଟ ଆସିସାରିଲା ପରେ ଆମର ଫେଜ୍ 2ର ନୋଟିସ୍ ଆସିବ ବୋଲି। ତା ସହିତ ବର୍ତ୍ତମାନ ଆମର ଯେଉଁ ନୂଆ ନୋଟିସ୍ ଆସିଲା, ଏଥିରେ ଆମର ଲେଖା ହେଇଛି ଯେ ପରବର୍ତ୍ତୀ ସମୟରେ ଆମକୁ ଜଣେଇ ଦିଆଯିବ ବୋଲି। ଓକେ, ତ ଏଭଳି ପରିସ୍ଥିତିରେ ଆମେ କ'ଣ କରିବା ନା ଆମେ ସିଧା ସିଧା ଆମର ସାମ୍ସକୁ ଯିବା, ସେଇଠି ଆମେ ଦେଖିବା ଆମର ଗତ ବର୍ଷ ଫେଜ୍ 2ର ନୋଟିଫିକେସନ୍ କେବେ ଆସିଥିଲା। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଗଲେ ଆମର ସାମ୍ସ ଓଡ଼ିଶାକୁ, ଯେଉଁଠିକି ଆମର ଗତ ବର୍ଷର ନୋଟିସ୍ର ଷ୍ଟାଟସ୍ ଆମକୁ ଦେଖିବା ପାଇଁ ମିଳିଯିବ। ତ ଏଠି ଦେଖନ୍ତୁ, ଆମର ଏଠି ରହିଲା କ'ଣ ନା 3 ଜୁଲାଇ 2025। ଏ 3 ଜୁଲାଇ 2025ରେ ଆମର କ'ଣ ଆସିଥିଲା ନା revised guideline for phase 1 waiting list or spot round admission ପାଇଁ ବୋଲିକି ଆମର ନୋଟିସ୍ ଆସିଥିଲା। ଏଇଟା ଆପଣମାନେ ଭଲ ଭାବରେ ବୁଝନ୍ତୁ। ଗତ ବର୍ଷ ଆମର ଜୁଲାଇ 3 ତାରିଖରେ ଫେଜ୍ 1ର ସ୍ପଟ୍ ପାଇଁ ନୋଟିସ୍ ଆସିଥିଲା। ତ ଜୁଲାଇ 3 ତାରିଖରେ ଫେଜ୍ 1ର ସ୍ପଟ୍ ପାଇଁ ନୋଟିସ୍ ଆସିସାରିଲା ପରେ ଆମର ତାପରେ ଫେଜ୍ 2ର ନୋଟିସ୍ ଆସିଥିଲା। ଆଉ ଫେଜ୍ 2ର ନୋଟିସ୍ ଆସିଲା ବେଳକୁ ଆମର ପୁରା ଅଗଷ୍ଟ ମାସର 22 ତାରିଖ ହେଇଯାଇଥିଲା। ଏଇଠି ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଦେଖାଯାଉଥିବ। ଓକେ, ତ କେତେ ଲେଟ୍ ହେଲା ଆପଣମାନେ ଦେଖନ୍ତୁ। ଏଇଠି ପୁଣି ଥରେ ଆମେ ଯଦି ଦୁଇଟା ଡେଟ୍ ଦେଖିବା, ତାହେଲେ ଆମର 3 ଜୁଲାଇରେ ଆସିଥିଲା କ'ଣ ନା ଆମର ସ୍ପଟ୍ ଫେଜ୍ 1ର ସ୍ପଟ୍ ପାଇଁ ବୋଲିକି ନୋଟିଫିକେସନ୍ ଆସିଥିଲା। କିନ୍ତୁ ଆମର ଯେଉଁ ଫେଜ୍ 2 ପାଇଁ ଆସିଲା ବେଳକୁ ନୋଟିସ୍ ଆମର ଅଗଷ୍ଟ ମାସର 22 ତାରିଖ ହେଇଗଲା। ତାମାନେ ଦେଖନ୍ତୁ, ପାଖାପାଖି ଗୋଟେ ମାସ ପରେ ଯାଇକି, ମାନେ ଫେଜ୍ 1 ସ୍ପଟ୍ର ପାଖାପାଖି ଗୋଟେ ମାସ ପରେ ଯାଇକି ଆମର ଫେଜ୍ 2 ପାଇଁ ନୋଟିଫିକେସନ୍ଟା ଆସିଥିଲା। ତେବେ ଏଠି ଆପଣମାନଙ୍କୁ ମୁଁ ଆହୁରି ଗୋଟିଏ କଥା ଜଣାଇଦେବା ପାଇଁ ଚାହିଁବି। ଏଇ ବର୍ଷ ଆମର +3 ଆଡ଼ମିସନ୍ ପାଇଁ ନୋଟିଫିକେସନ୍ କେବେ ବାହାରିଲା ନା ଆମର +2ର ରେଜଲ୍ଟ ଆସିସାରିଲା ପରେ ଯାଇକି ଆମର ବାହାରିଲା। କିନ୍ତୁ ଗତ ବର୍ଷ ଆମର +2ର ରେଜଲ୍ଟ ନ ଆସିବା ପୂର୍ବରୁ ହିଁ +3 ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ବାହାରିଥିଲା।
ତ ଏତେ ଜଲ୍ଦିରେ ଗତ ବର୍ଷ ନୋଟିଫିକେସନ୍ ବାହାରିବା ପରେ ମଧ୍ୟ ଆମର ଫେଜ୍ ୱାନ୍ର ସ୍ପଟ୍ ପାଇଁ ନୋଟିସ୍ ଆସିବାର ପାଖାପାଖି ଦେଢ଼ ମାସ ପରେ ଯାଇକି, ଏଠି 3 ଜୁଲାଇ, ଏଠି 22 ଅଗଷ୍ଟ, ମାନେ ପୁରା ପାଖାପାଖି ଦେଢ଼ ମାସ ହେଇଗଲା। ପାଖାପାଖି ଦେଢ଼ ମାସ ପରେ ଯାଇକି ଆମର ଫେଜ୍ ଟୁ ପାଇଁ ବୋଲିକି ନୋଟିଫିକେସନ୍ ଗତ ବର୍ଷ ଆସିଥିଲା। ତେବେ ଏଇଠି ଆପଣମାନେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ନିଜ ମନକୁ କରନ୍ତୁ କିମ୍ବା ମୋତେ ବି କରନ୍ତୁ ଯେ ଏତେ ଡେରି କାହିଁକି ହେଲା? ମାନେ ଫେଜ୍ ୱାନ୍ ସ୍ପଟ୍ ପରେ ଆମର ଫେଜ୍ ଟୁ ପାଇଁ ନୋଟିଫିକେସନ୍ ଆସିବାକୁ ପାଖାପାଖି ଦେଢ଼ ମାସ ଡେରି କାହିଁକି ହେଲା? ତ ସେ କାହିଁକିର କାରଣଟା ହେଉଛି, ଆମକୁ ଯେତେବେଳେ ନୋଟିସରେ ଲେଖା ହେଇଥିଲା ଯେ ଆମର ଯେତେବେଳେ ଇନଷ୍ଟାଣ୍ଟ ପରୀକ୍ଷାର ରେଜଲ୍ଟ ଆସିବ, ତାପରେ ଆମର ବାହାରିବ ଫେଜ୍ ଟୁ ପାଇଁ ବୋଲି ନୋଟିସରେ ଲେଖା ହେଇଥିଲା। କିନ୍ତୁ ଇନଷ୍ଟାଣ୍ଟର ରେଜଲ୍ଟ ବାହାରିଲେ କ'ଣ ହେବ? ସେ ପିଲାଙ୍କ ପାଖକୁ ତାଙ୍କର ମାର୍କସିଟ୍ ଆସିବାର ଅଛି। ସେଇ ଯେଉଁ ଇନଷ୍ଟାଣ୍ଟ ପରୀକ୍ଷାରେ ବା ଇମ୍ପ୍ରୁଭମେଣ୍ଟ ପରୀକ୍ଷାରେ ପିଲାମାନେ ଯେଉଁ ନୂଆ ମାର୍କ ରଖିଥିବେ, ଯେଉଁମାନେ ଇନଷ୍ଟାଣ୍ଟ ଦେଇକି ପାସ୍ କରିଥିବେ, ଆଉ ଯେଉଁ ପିଲାମାନେ ଆମର ଇମ୍ପ୍ରୁଭମେଣ୍ଟ ଦେଲେ ତାଙ୍କର କିଛି ମାର୍କ ବଢ଼ିଥିବ, ତ ସେମାନଙ୍କ ପାଖକୁ ତାଙ୍କର ନୂଆ ମାର୍କସିଟ୍ଟା ଆସିବା ପାଇଁ ଟାଇମ୍ ଲାଗିବ। ଆଉ ସେଇ ନୂଆ ମାର୍କସିଟ୍ ଆସିଲେ ହିଁ ସେମାନେ ଏଇଠି ଦେଖାଇ ପାରିବେ ତାଙ୍କର ସେଇ ମାର୍କ ଅନୁସାରେ ଫେଜ୍ ଟୁରେ ସେମାନେ ପୁଣି ଥରେ ଫର୍ମ ପକାଇବେ, ଆଉ ଆମର ପୁରୁଣା ପିଲାମାନେ ମଧ୍ୟ ଫର୍ମ ପକାଇ ପାରିବେ। କ୍ଲିଅର ହେଲେ? ତେଣୁ ଏଇଠି ମଧ୍ୟ ଆମେ ଏଇ ବର୍ଷ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ଆମର ଫେଜ୍ ଟୁ ଆସିବ କେବେ କନଫର୍ମ କରିକି ଯଦି ଆମେ କହିବା, ତାହେଲେ ଆମର ଯେଉଁ ପିଲାମାନେ ଇନଷ୍ଟାଣ୍ଟରେ ପାସ୍ କଲେ ବା ଯେଉଁମାନେ ଆମର ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଲେ, ସେଇମାନଙ୍କ ପାଖକୁ ଯେତେବେଳେ ତାଙ୍କର ସାର୍ଟିଫିକେଟ୍ ମାର୍କସିଟ୍ ଆସିବ, ତାପରେ ଯାଇକି ଆମର ଫେଜ୍ ଟୁ ପାଇଁ ନୋଟିଫିକେସନ୍ ଆସିବ, ଯାହାଫଳରେ ସେ ପିଲାମାନେ ତାଙ୍କର ସାର୍ଟିଫିକେଟ୍ ମାର୍କସିଟ୍ ଦେଇକି +3 ପାଇଁ ଆପ୍ଲାଏ କରିପାରିବେ। ତ ଏଇଠି ଆମେ କ୍ଲିଅର ହେଇଗଲେ ଆମର ନୋଟିଫିକେସନ୍ କେବେ ଆସିବ। ବର୍ତ୍ତମାନ ଆମେ ଦେଖିବା ଆମର କାହା ପାଇଁ ଆସିବ, କାହା ପାଇଁ କେଉଁ କେଉଁ ପିଲାମାନେ ଆମର ଆପ୍ଲାଏ କରିପାରିବେ। ସାଇନ୍ସ, କମର୍ସ, ଆର୍ଟ୍ସ ସବୁ ଷ୍ଟ୍ରିମ୍ ପିଲା ଅଛନ୍ତି। କାହା ପାଇଁ କ'ଣ ନିୟମ ରହିବ ତାକୁ ଜାଣିବା ପାଇଁ ହେଲେ ଏଇ ଯେଉଁ ନୋଟିଫିକେସନଟା ଆମେ ପୁରୁଣା ନୋଟିସଟା ଦେଖିବା। ପୁରୁଣା ନୋଟିସରେ ଆମର ନିୟମ କ'ଣ ଥିଲା ଆମେ ଦେଖିବା, ଆଉ ନୂଆ ନୋଟିସରେ ମଧ୍ୟ ଆମର ପ୍ରାୟତଃ ସେଇ ନିୟମରେ ହିଁ ଆସିବ। କାହିଁକି ନା ଆପଣମାନଙ୍କୁ ମୁଁ ସବୁବେଳେ କହି ଆସିଛି ଯେ +3ରେ ଆମର ବହୁତ ସିଟ୍ ବଳିଛି, ତେଣୁ ପିଲାମାନେ ଅଧିକରୁ ଅଧିକ କେମିତି ଆଡ଼ମିସନ୍ କରିବେ ତା ପାଇଁ ବୋଲିକି ଆମର ସବୁ ଷ୍ଟେପ୍ରେ ଚେଷ୍ଟା ଚାଲିଛି। ସେଇଥିପାଇଁ ଆଗରୁ ଆମର ଯେଉଁ ନିୟମ ରହିଥିଲା, ଏଇ ବର୍ଷ ମଧ୍ୟ ଆମର ପ୍ରାୟତଃ ସେଇ ନିୟମ ରହିପାରେ, ନହେଲେ ନାହିଁ ଆଉ ଟିକେ ଅଧିକ ପିଲାମାନଙ୍କୁ ଫେସିଲିଟି ବି ଦିଆଯାଇପାରେ, କିନ୍ତୁ କମିବାର ପ୍ରଶ୍ନ ଉଠୁନି। ଓକେ, ତାହେଲେ ବର୍ତ୍ତମାନ ଆମେ କ'ଣ କରିବା, ଏ ନୋଟିସକୁ ଭଲ ଭାବରେ ଦେଖିନେବା। ତ ଏ ନୋଟିସରେ ଆମର କ'ଣ ରହିଛି ଏଠି ଦେଖନ୍ତୁ, କିଛି ସମୟ ପରେ ଆମର ଆସିଯିବ। ଏ ଦେଖନ୍ତୁ, ଆସିଗଲା ଆମ ପାଖକୁ ବର୍ତ୍ତମାନ ନୋଟିସ୍। ଏଇଠି ଆମର ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ କେଉଁ କେଉଁ ପିଲାମାନେ, ଦେଖିପାରୁଥିବେ ଆମର କେଉଁ କେଉଁ ପିଲାମାନେ ଭାଗ ନେବେ। ସବୁ ପିଲାଙ୍କ ପାଇଁ ଏଇଠି ରହିଛି, ଆମର କାହାକୁ ମଧ୍ୟ ମନା କରାଯାଇନି। ଏଇଠି ଦେଖନ୍ତୁ, the following categories of applicants are eligible to apply. କିଏ କିଏ ଆପ୍ଲାଏ କରିପାରିବେ? The applicants who have not applied during the phase 1, ସେମାନଙ୍କୁ ପ୍ରଥମେ ଚାନ୍ସ ଦିଆଯିବ। ଯେଉଁ ପିଲାମାନେ ଆମର ଫେଜ୍ ୱାନ୍ ସମୟରେ ଆପ୍ଲାଏ କରିନଥିଲେ, ସେଇ ପିଲାମାନେ ଫେଜ୍ ଟୁରେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଚାନ୍ସ ଦିଆଯିବ applicants who were previously applied in phase 1 admission process but not selected due to various reasons। ମାନେ ଯେଉଁ ପିଲାମାନେ ଆମର ଫେଜ୍ ୱାନ୍ରେ ଆପ୍ଲାଏ ତ କରିଥିଲେ, କିନ୍ତୁ କୌଣସି ନା କୌଣସି କାରଣବଶତଃ ସେମାନଙ୍କୁ ସିଟ୍ ମିଳିନି, ଗୋଟେ ବି କଲେଜରେ ସିଟ୍ ମିଳିନି, ସେମାନେ ଘରେ ବସିଛନ୍ତି, ତେଣୁ ସେ ପିଲାମାନେ ଫେଜ୍ ଟୁରେ ଆପ୍ଲାଏ କରିବେ, ଯାହାଫଳରେ ସେମାନେ +3ରେ ପାଠ ପଢ଼ିପାରିବେ। ତାପରେ ଆମର ନେକ୍ସଟ କାହା ପାଇଁ ସୁବିଧା ଅଛି ଆମେ ଦେଖିବା। ଆମର ସି ଅପସନରେ ରହିଛି applicants who were previously selected but not taken admission in phase 1 admission process due to various reasons। ତାମାନେ ଯେଉଁ ଯେଉଁ ପିଲାମାନେ ଆମର ଫେଜ୍ ୱାନ୍ରେ ସିଲେକ୍ସନ୍ ହେଇଥିଲେ, କିନ୍ତୁ ସେମାନେ କୌଣସି ନା କୌଣସି କାରଣରୁ ଆଡ଼ମିସନ୍ ନେଇନାହାନ୍ତି, ସେ ପିଲାମାନେ ପୁଣି ଥରେ ଫେଜ୍ ଟୁରେ ଆପ୍ଲାଏ କରିକି +3 ପଢ଼ିପାରିବେ। ତାପରେ ନେକ୍ସଟ ଆମର ପରବର୍ତ୍ତୀ ଜାଗାରେ ମଧ୍ୟ ଲେଖା ହେଇକି ରହିଛି, ଦେଖିପାରୁଥିବେ 2 ନମ୍ବରରେ, applicants who have already been admitted in phase 1 admission are also eligible to apply in phase 2 admission process। ତା ମାନେ ଆମର ଫେଜ୍ ୱାନ୍ରେ ଯେଉଁ ପିଲାମାନେ ଯେକୌଣସି ଗୋଟେ କଲେଜରେ ସିଟ୍ ପାଇକି ଆଡ଼ମିସନ୍ କରିଛନ୍ତି, ସେଇ ପିଲାମାନେ ମଧ୍ୟ ଆମର ଫେଜ୍ ଟୁରେ ଭାଗ ନେଇପାରିବେ। କ୍ଲିଅର ହେଲେ? ତ ଏଇ ପଏଣ୍ଟଟା ଆମର ମୁଁ ପୁଣି ଥରେ ଆପଣଙ୍କୁ କହିବି, କାହିଁକିନା ଇଏ ହେଉଛି ଆମର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ।
ବହୁତ ପିଲାଙ୍କର ମନରେ ସନ୍ଦେହ ଥାଏ ଯେ ଆମେ ଫେଜ୍ ୱାନ୍ରେ ଗୋଟେ କଲେଜରେ ଆମେ ସିଟ୍ ପାଇଛୁ, ଆମେ ଆଡ଼ମିସନ୍ କରିକି ରହିଛୁ, ଆମେ ଫେଜ୍ ଟୁରେ ଆପ୍ଲାଏ କରିପାରିବୁ କି? ତ ଆପଣଙ୍କ ପାଇଁ ସିଧା ସିଧା ଉତ୍ତର ହେଲା ୟେସ୍, ଆପଣ ପୁଣି ଥରେ ଫେଜ୍ ଟୁରେ ଆପ୍ଲାଏ କରିପାରିବେ। କାହିଁକି ନା ନିଶ୍ଚିତ ଭାବରେ ଆପଣମାନେ 1, 2, 3, 4, 5 କରିକି ଯେଉଁ ଆପଣ ଚଏସ୍ ଦେଇଥିବେ, ଯଦି ତଳ ଚଏସ୍ରେ ଆପଣମାନେ ସିଟ୍ ପାଇକି ଆମର ନିୟମ ଅନୁସାରେ ଆପଣମାନେ ଥାର୍ଡ଼ ରାଉଣ୍ଡରେ ଫ୍ରିଜ୍ କରିକି ତ ଆଡ଼ମିସନ୍ କରିବାକୁ ପଡ଼ିଥିବ, ତେଣୁ ନିହାତି ଭାବରେ ଆପଣ ଆଡ଼ମିସନ୍ ହେଇକି ରହିଥିବେ। କିନ୍ତୁ ଆପଣଙ୍କର ଆଉ ଯେଉଁ ଅପର ଚଏସ୍ ଗୁଡ଼ାକ ରହିଛି, ସେ ଅପର ଚଏସ୍ ପାଇବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଫେଜ୍ ଟୁରେ ପୁଣି ଥରେ ଚେଷ୍ଟା କରିପାରିବେ। କ୍ଲିଅର ହେଇଗଲେ? ତାପରେ ନେକ୍ସଟ ଆମର ଆହୁରି ଫେସିଲିଟି ଦିଆଯିବ, ଅନ୍ୟ ପିଲା ବି ଅଛନ୍ତି। Applicants who have already paid their CAF fee. ତ କାଫ୍ ଫି ବିଷୟରେ, ହଁ, କାଫ୍ ଫି ଏଇଠି ମନେ ରଖନ୍ତୁ, କମନ୍ ଆପ୍ଲିକେସନର ଯେଉଁ ଫର୍ମର ଫିଜ୍ଟା ଫିଜ୍ ଦେବାକୁ ପଡ଼ିବ। କିଛି ପିଲା ମାନେ ଭାବୁଥିବେ ଯେ ଆମକୁ କମନ୍ ଆପ୍ଲିକେସନ୍ ଫର୍ମର ଫିଜ୍ଟା ଆମେ ଦେବୁନୁ। ଆପଣମାନେ ଆପ୍ଲିକେସନ୍ ଫିଜ୍ ଆପଣଙ୍କୁ ଦେବାକୁ ପଡ଼ିବ, କାହିଁକି ନା ଆପଣଙ୍କ ପାଇଁ ଯେଉଁ ଆଡ଼ମିସନ୍ ମାନେ ଯେଉଁ ଫ୍ରିରେ ବର୍ତ୍ତମାନ କରାଯାଇଛି ଆପଣଙ୍କୁ, ସେଇଟା ଆପଣଙ୍କ ପାଇଁ ଆଡ଼ମିସନ୍ ଫିଜ୍ଟା ଫ୍ରି କରାହେଇଛି। କିନ୍ତୁ ଆପଣମାନେ ଯେଉଁ ଆପ୍ଲିକେସନ୍ ଆପ୍ଲାଏ କରିବେ, ସେ ଆପ୍ଲିକେସନ୍ ଫିଜ୍ଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ତେବେ ଏଠି ଆମର ଯାହା ନିୟମ ଲେଖା ହେଇଛି, ଆମର ଯେଉଁ ପିଲାମାନେ ଫେଜ୍ ୱାନ୍ରେ ଆଗରୁ ଆପ୍ଲାଏ କରିଥିଲେ, ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ଆପ୍ଲିକେସନ୍ ଫିଜ୍ ଦେଇଥିବେ। ତେଣୁ ସେଇ ପିଲା ଗୁଡ଼ାକ ଫେଜ୍ ଟୁରେ ଆପ୍ଲାଏ କଲାବେଳକୁ ଆଉ ସେମାନଙ୍କର ଆପ୍ଲିକେସନ୍ ଫିଜ୍ ସେମାନଙ୍କୁ ଦରକାର ନାହିଁ। କିନ୍ତୁ ଯେଉଁ ପିଲାମାନେ ଆମର ପ୍ରଥମ କରିକି ଏବେ ଫେଜ୍ ଟୁରେ ଆପ୍ଲାଏ କରିବେ, ଆଗରୁ ଆପ୍ଲାଏ କରିନଥିଲେ, ସେଇ ପିଲା ଗୁଡ଼ାକ ଏବେ ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବ। କିନ୍ତୁ ଯେଉଁମାନେ ଆଗରୁ ଫେଜ୍ ୱାନ୍ରେ କରିଥିଲେ, ସେମାନଙ୍କୁ ଆଉ ଆପ୍ଲିକେସନ୍ ଫିଜ୍ ଦେବା ଦରକାର ନାହିଁ। କ୍ଲିଅର ହେଲେ? ତ ସମସ୍ତେ ଯେଉଁମାନେ ନୂଆରେ ଆପ୍ଲାଏ କରିବେ, ନିଶ୍ଚିତ ଭାବରେ ଆପ୍ଲିକେସନ୍ ଫିଜ୍ ଦେବେ। ଭାବିବେନି ଯେ ଆପଣଙ୍କ ପାଇଁ ଆପ୍ଲିକେସନ୍ ଫିଜ୍ଟା ଫ୍ରି ଅଛି ବୋଲି। ଆପଣଙ୍କ ପାଇଁ ଫ୍ରି ଅଛି କହିଲେ ଆପଣଙ୍କର ଆଡ଼ମିସନ୍ ଫିଜ୍ଟା ହେଉଛି ଫ୍ରି। କ୍ଲିଅର ହେଇଗଲେ? ତାପରେ ନେକ୍ସଟ ଆମର ଆଉ କ'ଣ ରହିଲା ନା, ଯେଉଁମାନେ ଆମର ପୁରୁଣା ପିଲା ଆଗରୁ ଆପ୍ଲାଏ କରିଥିଲେ, ସେମାନେ ସାମ୍ସରେ ତାଙ୍କର ଏକ୍ଜିଷ୍ଟିଂ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ରହିଛି, ସେ ଏକ୍ଜିଷ୍ଟିଂ ଲଗ୍ଇନ୍କୁ ନେଇକି ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ଆମର ନୂଆ ପିଲା ଆପ୍ଲାଏ କରିବେ, ପ୍ରଥମ ଥର ଫେଜ୍ ଟୁରେ ଆପ୍ଲାଏ କରୁଛନ୍ତି, ସେମାନେ ସେମାନଙ୍କର ନ୍ୟୁ ମାନେ ନୂଆ ୟୁଜର ID ଆଉ ପାସୱାର୍ଡ଼ ୟୁଜ୍ କରିକି ସେମାନେ ଆପ୍ଲାଏ କରିପାରିବେ। ଏତିକି ହେଉଛି ଆମର ନିୟମ। ଆ ବାଦେ ଆପଣଙ୍କ ପାଇଁ ଆଉ କିଛି ନିୟମ ନାହିଁ। ବାକି ରହିଗଲା ଆମର ଏଠି ଆଉ କିଛି ନିୟମ ଅଛି, ଯେଉଁଗୁଡ଼ାକ କି ଆମର ଏଇ ବର୍ଷ ପାଇଁ ଆଉ କାମରେ ଲାଗିବନି, ହୁଏତ ୟା ପାଇଁ ଆମର ଆଉ ନୂଆ ନିୟମ କିଛି ଆସିପାରେ। ଓକେ, ତାହେଲେ ବର୍ତ୍ତମାନ ଆମେ ସବୁକିଛି ବୁଝିଲେ। ଏବେ ଆମେ ଅପେକ୍ଷା କରିବା। କେଉଁ ପର୍ଯ୍ୟନ୍ତ ଅପେକ୍ଷା କରିବା ନା, ଯେଉଁ ପର୍ଯ୍ୟନ୍ତ ଆମର ଇନଷ୍ଟାଣ୍ଟ ଆଉ ଇମ୍ପ୍ରୁଭମେଣ୍ଟ ପିଲାଙ୍କ ପାଖକୁ ସେମାନଙ୍କର ଯେଉଁ ରହିଲା ମାର୍କସିଟ୍, ତା ସହିତ ସାର୍ଟିଫିକେଟ୍ ସେମାନଙ୍କ ପାଖକୁ ଯେତେବେଳେ ଆସିବ, ତାପରେ ଆମର ଫେଜ୍ ଟୁର ନୋଟିଫିକେସନଟା ଆସିଯିବ। ତେଣୁ ଆମେ ଅପେକ୍ଷା କରିବା, ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।